ଆମେ ସର୍ଟସ୍ ମାନେ ନେମୁ କି ନି?
ନାଇଁ ଶୁଣ, ଗୋଟେ କଥା। ମହାପୁରୁଷ ଶୁଣିଲେ ଗଲା ଶୁଣୁଛନ୍ আর ନାଇଁ ଶୁଣିଲେ ଗଲା ଶୁଣୁଛନ୍।
ଆମେ ସର୍ଟସ୍ ମାନେ ନେମୁ କି ନି? ସେ ସର୍ଟସ୍ କେନେ କେନେ ଲାଗ୍ବା, ତା କାମ ସେଟା କେନେ କେନେ ଇଫେକ୍ଟ ଦେବା ସେଟା।
ମହାପୁରୁଷ ଶୁଣିଲେ ଗଲା ଶୁଣିଲେ আর ନାଇଁ ଶୁଣିଲେ ଗଲା ଶୁଣିଲେ। আর ଚାଲ ଆମେ ଘରକେ ଯିମାର। ଚାଲ ଲୋ ମୋର ଗେହ୍ଲି ବନି, ମୋର ସୁନୁ ନନି, ମୋର ଖୁସି ଜନି, ଆମେ ଘରକେ ଯିମା।
ନିଜେ କହିଦେଲେ ହେବା କାଁ ହୋ?
ଚାଲ ଲୋ ବନି, ଏ ଚାଲ ଘରକେ ଯିମା ଚାଲ।
ହେଡ଼ିକି ସଫ୍ଟୱେର୍ ଘେନି ପାରମୁ ଛିଟି ବିଟି ଆମେ କାହିଁ ହେଡ଼ିକି ସଫ୍ଟୱେର୍ ଘେନି ପାରମୁ ଆମେ? ପଦ୍ମାଳିଆ ଭଳିଆ ଲୋକ ସେ ନାଇଁ ଘେନି ପାରେନ ହେଡ଼ିକି ସଫ୍ଟୱେର୍। ପଦ୍ମାଳିଆ କେନେ ଘେନି ପାରବା ହେଡ଼ିକି ସଫ୍ଟୱେର୍?
ଆସ ତ, ଆସ ତ, ଆସ ତ, ଆସ ତ।
ତମେ ଜାନ 2 ମାସ ରହିଯିବ ନାଇଁ। ତମେ କହିବ ହେଟା ମୁଇଁ ବି ଏଡିଟିଂ କରିବି କମେଡି ଭିଡ଼ିଓ ମାନେ।
ଭିଜି ଗୟା, ଭିଜି ଗୟା। ଯେ ତମେ ସତା ଯାଉଥିଲ ଆଉ ତମେ ଦି ଭଉଣୀ ପଳେଇଥିଲ ନ
ବିହା ବିହାଟା
ଝାଡ଼ା ଲାଗଲା ନ।
କେନ୍ ଛକେ ଇଟା ଦେଶୀ ଭୁଜା ଖାଇ
ପ୍ରଫେସନାଲ ଏଡିଟିଂ ମାନେ ଆମର ଏନେ କିଏ କରୁଛି କହ?
ହେତିରେ ଭୁଜା ହଉଥିବ। ଯେ ଯିବାଟା ଯିବ, ସତ କଥା। ତମର ବହୁକେ ବଲବା କି?
ହଁ।
ମାମୁଁ କହିଛ।
ହେଲେ ଆମେ
ଆର୍ ତମର ନା ଆର୍ କାଁ ପରେ କହିଯିମା ବଲବ।
ହେନ୍ତା
ହେବା ଆମେ ହେଲେ ଧ୍ୟାନ ଦେଲେ ନାଇଁ ହୁଏ କାଁ?
ଏ ମାଲା
ନା ବହୁଳ
ଆମେ ଏଠି ଏବେ 5 ଲକ୍ଷ ଶାଢ଼ୀ କିଏ ସଫ୍ଟୱେର୍ ମାନେ ଘେନବା ହୋ?
କାହିଁ ଗଲା ଭାଇ ଭକ୍ତି ବୋଧେ।
ଆଉ ଗୋଟେ ଗୋଟେ ସଫ୍ଟୱେର୍ ଲକ୍ଷ 1.5 ଲକ୍ଷ ଲେଖା କିଏ ଘେନବା?
କାଁ ହେଲା
ଏଠି ଏଠି ସଫ୍ଟୱେର୍ ମାନେ ଏଠି ଏଠି ପ୍ଲାଟଫର୍ମ ମାନେ
ଏ କି ଖାଇ
କାମ ନାଇଁ ପାଇବ ବୋଲେ ଭାସିଯିବ ନାଇଁ ସବୁ ଲୋନ୍ ଫୋନ୍ ଆଣିଯାଅ ଯଦି।
ଆରେ
ଏ ଠାକୁର ଛାଡ଼ିଲା କାଁ?
ଦେଖା।
ହେଇଯାଇଥିବା।
ଆରେ ତମେ କାହିଁ ଭିତରକେ ଯାଉଛ?
ଗନ୍ଧରାଡ଼ିରେ ଗଲା ବର୍ଷ ଗନ୍ଧରାଡ଼ିରେ
ମୁଇଁ ଝାଡ଼ା ତମ ଲେଖା ଦେଇଦେଲେ ତମ ଲେଖା ଦାନ୍ତ, ତମ ଲେଖା ନାକ, ତମ ଲେଖା କାନ, ତମ ଲେଖା ଜହ, ତମ ଲେଖା
ଗଲା ବର୍ଷ ଗନ୍ଧରାଡ଼ିରେ ଆମର ଗୋଟେ ଖାଲି 10 ମିନିଟ୍ର କ୍ଲିପ୍ଟେ ନେଲୁ ଯେ ଏତ୍କିରେ ଡ୍ରୋନ୍ ଉଡ଼େଇଥିଲୁ, 10 ମିନିଟ୍ର କ୍ଲିପ୍ଟେ ନେଇଥିଲୁ, ଏତ୍କିରେ 10,000 ଟଙ୍କା ନେଇଥିଲେ।
ଏ ବନି, ଆମେ ତ ଘରକେ ଯାଉଛୁ ନା। ଆ ତମେ ମୋର ପଛେ ପଛେ ଆସୁଥିଲ ଆର୍ କାଁ ହେଲା ଫିରି ଆସିଲା, ମତେ ଡାକିଦେଲେ କହୁନାହାନ୍ତି।
ଏ ମାମୁ ଘର ଡାକୁଥିଲେ।
ଆମର ଛକ ବାଉଁଶ ମୁଣ୍ଡ
ମାମୁଁ ରେ?
ହଁ।
କେନ୍ ମାମୁଁ ଡାକ ଦଉଛନ୍?
ନାଟ କଲେ ନାଇଁ ନାଟ କଲେ 10ରେ ଛକର
ସେ ତାରାମଣି ମାମୁ ନା କୁକୁଡ଼ା ଡାକୁର ବର୍ଷଲା।
ତାର ଭଞ୍ଜା ବଲବୁ ରେ।
ଏ ତାର ବହେନ ପରେ।
ଛକର
ଏ ମାର ଲେଛେଡ଼ି କିଛି ଶୁଣି ପାଇବାର କେ ତାର
ବୋଲେ ସେମାନେ 10,000 ଟଙ୍କା ଦେଇଥିଲେ। ପଚରାବ ତାକୁ ପଚରାବ
ଏ ମାମୁଁ,
ଭଞ୍ଜା ବଲବୁ।
ହେଟା କାମ ଆମନେ ଏଇଟା କରେ କରସନ୍ ତାକୁ GST bill ଦରକାର
ହେନ୍ତା ହେଲେ ମାମୁଁ ଘରକୁ ଡାକିଦେଲେ ଶୁଣିଦେବେ, ଡାକିଦେସି।
ଆର୍ କେନ ଶୁଣବା ଫିରିକିରି ପଡ଼ିଯା।
ଗଭର୍ଣ୍ଣମେଣ୍ଟ ଦେଶୀ ନାସିରେ GST bill.
ଏ ବା ଦେଇ ଦେଇଛ
ଯେ ନା ଗୋ ମାମୁଁ ଗୋ,
ପଦ୍ମାଳୟ ହେଲେ GST bill
ଓ।
ଯେନ୍ଟା
ପିଲା ଗୋ, ଆମେ
ହଁ,
ଏଟା ସୁଟିଂ ଫାଇନାଲ ଏଡିଟିଂ ମାନେ ଆମେ
ତ ଘରକେ ଯାଉଥିଲୁ ଗୋ ମାମୁଁ।
କିଛି ଦେ ଟିକେ।
ନିଜେ କଲେ କାଁ ହେଲା ଏଇଥିରେ ବି ହେବା
ଯେ କାଁ ହେଲା ଡାକିଦେଲେ କହୁନାହାନ୍ତି?
ଏ ଯିବାଟା ଯିବ, ସତ କଥା।
କାଇନ୍ ମାଷ୍ଟର ବି ହେବା। ଏଟା ମାନେ କାଇଁ ନା ହେଟା ଖାଲି ଟିକେ ଟିକେ ଏନେ ଇଫେକ୍ଟ
ହଁ।
ତୁମର ନାଁ ଆର୍ ଗାଁ ଟିକେ ମତେ ଟିକେ କହିଦିଅ।
ନେଲେ କଣ ଡିଫେକ୍ଟ ନାଇଁ ହେଲେ କାଣା ହେଟା ଲଙ୍ଗ ଭିଡ଼ିଓ ହେଲା ଖାଲି ଲେଖିଦେଲେ
ମା ଗୋ, ଆମର ନାଁ ଗାଁ କେତେ କାଣା ପାଇସ?
ତମେ ହେଟା ନାଇଁ ଶୁଣବା ତାଲି।
ସଇଲା। ତାଙ୍କର ଚ୍ୟାନେଲରେ
ହଁ,
ମୁଇଁ କରମଶାଳୀର ପୂଜାରୀ ଅଛେ।
ସେଟା ଛାଡ଼ବେ ଉପରକେ ଦେବେ ଖାଲି।
ତମେ ଇ ମନ୍ଦିର ପୂଜାରୀ ଅଛ?
ହଁ। ହଁ ଗୋ।
ଏ ନନୀ, ମାମୁଁ ଦେଖ, ତମର ନାଁ ଗାଁ ତାଙ୍କୁ ପଚାରୁଛନ୍।
ମାମୁ
ଯେ ପୂଜାରୀ ଯେ କାଁ ହେଲା, ମୋର ନାଁ ଜାଣିଲେ କାଁ କରବେ?
ଲ୍ୟାପଟପ୍ ହେଲେ କେତେ କେତେ ଘେନିବ
ତୋର ମା ହେଲା ତୋର
ଲ୍ୟାପଟପ୍ କିଛି କାମ
ଏ ହେବନି, ହେନ୍ତା ହେଲେ ଗୋଟେ କଥା, ହେନ୍ତା ହେଲେ ମାମୁଁକୁ ନାଁ ଗାଁ କହିଦେମା, ଘରକେ ଯିମା।
ଆମେ ଆମର ବ୍ୟାନର ଲାଇନ୍ ଆମେ ଲ୍ୟାପଟପ୍ ମାନେ ବହୁତ
ହେନ୍ତା ହେଲେ ଆମର ନାମ ଯେତେ ଗୋ ମାମୁଁ।
ଓହୋ।
ମାମୁଁ ଗୋ, ଆରେ ନା ଶୁଣିମି ଶୁଣିମି ବୋଲି ହେଉଛ କାତର, କଲେ କଲେ କହିଦେମି ନାଟା ଗୋ ମୋର। ମାମୁଁ ଗୋ, ଆରେ ନା ଶୁଣିମି ଶୁଣିମି ବୋଲି ହେଉଛ କାତର, କଲେ କଲେ କହିଦେମି ନାଟା ଗୋ ମୋର। ମୋର ନା ଶୁଣି ତୁମେ ତ ମାମୁଁ ଗୋ, ମୋର ନା ଶୁଣି ତୁମେ ତ ମାମୁଁ ଗୋ, ନାଇଁ କର ଗୋପନରେ ମାୟା ଡର। ନା ମୁଇଁ ଶୁଣ ଧୀର ଧୀରରେ ମାୟା ଡର, ନା ମୁଇଁ କହୁଛେ ସରଲେ ମାୟା ଡର। ହେବନି ହେଲେ ମୋର ନାଁ କହିଦେମା ମାମୁଁ ଗୋ। ଆରେ ନା ଆମର ରାଜା ସତୀ ମାଲିକ
ବାଉଁଶିକାର ଫୁଲ ଫୁଲା
ଜିଲ୍ଲା ଅଟେ ସୋନପୁର ମାମୁଁ, ଶୁଣ ଧୀର ଧୀରରେ ମାୟା ଡର। ଗୁଡୁମର ଏ ବନି
ଏ
ତାର
ନା ମତେ ପ୍ରକାଶ ଦାଦା ଅଛନ୍ତି।
ଏ ବନି ହେତା ହେଲେ ମାମୁଁ ପାଖେ କହିଦେମା, ଜଲ୍ଦି ଘରକେ ଯିମା। ଆଜି ମାମୁଁ ସଙ୍ଗେ ସଙ୍ଗେ ଆମର ଯେତିକି ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ବାପା ମାନେ ବସିଛନ୍, ମା ମାନେ ଭଉଣୀ ମାନେ ବସିଛନ୍, ସମସ୍ତଙ୍କୁ ଆଜି ବୁଝେଇକିରି କହିଦେମା ବନି। ହେଲେ ଗୋଟେ କଥା, ଯିଏକି ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ସେମାନେ ଏଇ 2024ରେ ସେଇ ଗଣେଶ ପୂଜା ନୂଆଖାଇ ଉପଲକ୍ଷେ ଗାନା ଲେଖିଥିଲେ। ଆଜି ସେଥିରୁ ଆମେ ଗୋଟେ ଗାନା ସେ ଆମର ନାଁ କହିବା ବନି। ତାହେଲେ ଆମର ନାମ ସେ ଶୁଣ ଗୋ ମାମୁ। ରାଧା ବୋଲି ନାମ ମୋର କହୁଛି ଶୁଣୁ, ରାଧା ବୋଲି ନାମ ମୋର କହୁଛି ଶୁଣୁ। ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ। ମାମୁ କବି ଚଣ୍ଡୀଦାସ ଲେଖିଦେନ ଗୋ ବାବୁ, ଏଥିରୁ ଗାଉଛୁ ମାମୁ ଗୋ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣୁ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁ କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ।
ସେମାନେ ଫେରେ ବହୁତରେ ପଇସା ନେଇଗଲେ ମତେ ବୋଇଲେ ଠିକ୍
ହେଲେ କେନ୍ତା ସେ ରାଧା ଜନ୍ମ ହେଇଥିଲେ ଜାଣିଛ?
କେନ୍ତା କରି
ଅଛି ତମକୁ ମୁଇଁ ବୋଇଲି।
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ
ଭାଇ
ଆରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ।
ମୁଇଁ ଲୋ ହାଇ ବଜେଟ୍ ପଇସା ଲାଗିବ।
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ
କମିଟିଟା ସାଙ୍ଗେ ସାଙ୍ଗେ ଇଟା ନାଇଁ ହେଇପାରେ,
ଆରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ବାବା ବିଚାରିଲେ।
ପଇସା ଲାଗିବ।
କେଉଁ ଋଷି ନ ତରଳେ
ମନ ଦେଖିଲେ ଯୁବା ଯୌବନ ଦେଖିଲେ
ନତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଏ ନନୀ, ଦିନେ ବୈଶାଖର ପୂର୍ଣ୍ଣିମା ଦିନରେ ଦୁର୍ଗା ଦେବୀ ଗୋଟେ ବିଚାର କଲେ ମନ ମଧ୍ୟରେ।
ହଏ ହଏ କାଁ କଲେ?
କାଁ କଲେ ଦୁର୍ଗା ଦେବୀ ଜାଣିଛ? କେନ୍ ଋଷି ମୁନି ମାନେ ଗୋଟେ ନାରୀର ଯୁବା ଯୌବନକେ ଦେଖିଲେ
ହଏ ହଏ
ସେ ନାରୀ ତାର ବ୍ରହ୍ମ ନାଇଁ ତରଳେ।
ନା ତରଲେ
ଏ ବନି, କେନ୍ ଋଷି ନାଇଁ ସହିପାରେ ବୋଲିକି ଚିନ୍ତା କରି ଋଷି ମୁନି ମାନେ ପରୀକ୍ଷା କରମା ବୋଲେ ଦୁର୍ଗା ଦେବୀ।
ହଏ। ସେ ତ ଦୁର୍ଗା ଦେବୀ, ଆମକୁ ତାଙ୍କୁ ଦେଖିଲେ ପିଲାମାନେ କେନ୍ତା ହେଇଯାଉଛନ୍।
ଏ ନନୀ, ହେଲେ କେନ୍ ନାରୀକେ ଦେଖିକି ଋଷି ମୁନି ମାନେ ସହିପାରେ ବୋଲିକି ଚିନ୍ତା କଲେ ଦୁର୍ଗା ଦେବୀ, ବିଚାର କଲେ।
ହଏ ହଏ ହଏ, କେନ୍ତା ବୋଲଲେ?
କାଁ କଲେ ଜାଣିଛ? ଆରେ କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଆରେ ଦେବନାଗ ଋଷିକୁ କଲେ ନିମନ୍ତ୍ରଣ, ଆରେ ଦେବନାଗ ଋଷିକୁ କଲେ ନିମନ୍ତ୍ରଣ, ଆରେ ଦେବନାଗ ଋଷିକୁ କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ। ତାପରେ ମନ ମଧ୍ୟରେ କଲେ ଦୁର୍ଗା ଦେବୀ ନିମନ୍ତ୍ରଣ ଲେଖିଲେ।
କାଣା ବଡ଼ି?
ଋଷି ମୁନି ଦେବ ନାଗ ଋଷି ସମସ୍ତଙ୍କୁ ନିମନ୍ତ୍ରଣ କଲେ।
ହଏ ହଏ।
ତାପରେ କାଁ ହେଲା ଜାଣିଛ?
କାଁ ହେଲା?
ଆଗ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ବସିଥିଲେ, ବସିଥିଲେ ଗୋ ମାମୁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ଦାଦା, ବସିଥିଲେ। ଏ ବନି, ଏଇ ନିମନ୍ତ୍ରଣ ପାଇକି ସବୁ ଯେତେବେଳେ ଋଷିମୁନି ମାନେ ଆସିକି ବସିଛନ୍, ଏ ସମୟରେ ଦୁର୍ଗା ଦେବୀ କାଁ କଲେ ଜାଣିଛ?
ଋଷିମାନେ ବସିଛନ୍। କଲେ।
ଆଗ ପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ସେ ଦୁର୍ଗା ଦେବୀ କାଗରେ ତାଙ୍କର ନବଯୌବନ ଧରିକି ଅପୂର୍ବ ମୋହିନୀ ରୂପ ହେଇକରି ଆସିକରି ଋଷିମୁନି ମାନଙ୍କୁ ସୁଧା ବାଣ୍ଟୁଛନ୍ ବନି।
ହଏ।
ଏ ସମୟରେ ଦେଖିଦେଲେ ଯେତେବେଳେ ଋଷିମୁନି ମାନେ, କାଁ ହେଲା ଜାଣିଛ?
କାଁ ହେଲା?
ଆରେ ସେ ରୂପ ଦେଖି ଦେବଙ୍କ ତରଳେ ବ୍ରହ୍ମ, ଆରେ ସେ ରୂପ ଦେଖି ଦେବଙ୍କ ତରଳେ ବ୍ରହ୍ମ। କବି ଚଣ୍ଡୀଦାସ ମାଉ ଯାହା କଲେ ରଚନା, କବି ଚଣ୍ଡୀଦାସ ମାଉ ଯାହା କଲେ ରଚନା। କେନ୍ସି ଋଷିମୁନି ଖାଲି ଶୁକଦେବ ମୁନିକୁ ଛାଡ଼ିଦେଲା, କେନ୍ସି ଋଷିମୁନି ନାଇଁ ସମ୍ଭାଳି ପାରି ତାର ନବଯୌବନକେ ଦେଖିକରି ନବନି।
ହଏ ହଏ। ହଏ ଲୋ।
ହେଲେ ଗୋଟେ କଥା, ସେନୁ ଯେତେବେଳେ ଋଷିମାନଙ୍କର ବ୍ରହ୍ମ ଅଚଳ ହେଇଗଲା, ତରଳି ଗଲା ଲବନି, ସେନୁ କାଁ ହେଲା ଜାଣିଛ?
କାଁ? ହଏ ହଏ।
ଆରେ ଦେବନାଗ ଋଷି ଗଲେ ଯମୁନାକୁ, ଆରେ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଦେବନାଗ ଋଷି ଗଲେ ଯମୁନାକୁ, ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଏ ବ୍ରହ୍ମ ଭାସି ନ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସି ନ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ଯେତେବେଳେ ଦେବ ନାଗ ଋଷି ସମସ୍ତେ କାଁ କଲେ, ସେ ବ୍ରହ୍ମ ଯେନ୍ ତରଳି ଯାଇଥିଲା ରେ ବାନୁ, ସମସ୍ତେ ଗଲେ ଯମୁନାକେ ପଲେଇ ଗଲେ। ସେନେ ତାଙ୍କର ବସନ ଫିଟେଇକିରି ସେ ଯମୁନା ଯେନ୍ ପୁରା ତାଙ୍କର କପଡ଼ା ସଫା କଲେ, ସେ ବ୍ରହ୍ମ ଭାସି ନ ଗଲା ପଦ୍ମ ବନରେ ଲାଗିଲା।
ହଏ ହଏ।
ଏ ବନି, ଯେତେବେଳେ ସେ ବ୍ରହ୍ମ ଭାସି ଭାସି ପଡ଼ିଗଲା, ପଦ୍ମ ବନରେ ଲାଗିଗଲା, ଏ ବନି, ସେନେ କାଁ ହେଲା ଜାଣିଛ? ଆରେ ସେ ବ୍ରହ୍ମ ଭାସି ନ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସି ନ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ଆରେ ପଦ୍ମ ଜଳେ ବିକଶିଲା ଜ୍ୟୋତି କିରଣ, ଆରେ ପଦ୍ମ ଜଳେ ବିକଶିଲା ଜ୍ୟୋତି କିରଣ। କବି ଚଣ୍ଡୀଦାସ ମାଉ ଯାହା କରେ ରଚନା, କବି ଚଣ୍ଡୀଦାସ ମାଉ ଯାହା କରେ ରଚନା। ହେଲେ ଗୋଟେ କଥା, ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଆରେ ବୃଷଭାନୁ ମାରିଦେଲେ ରାଧା ନାମ, ରାଧା ନାମ, ରାଧା ନାମ। ସେ ବ୍ରହ୍ମ ଆରେ ବୃଷଭାନୁ ମାରିଦେଲେ ରାଧା ନାମ, ରାଧା ନାମ, ରାଧା ନାମ।
ନାଇଁ ଘାଣ୍ଟି ଆମର ନେଉରା ଟିକେ ଟିକେ।
ରାଜା କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଯେତେବେଳେ ସେ ପଦ୍ମାବନରେ ମୁଇଁ ଜନ୍ମ ହେଲି, ସେଇ ବ୍ରହ୍ମର ଜନ୍ମ ହେଲା।
ହଁ,
ଇ ରାଜ୍ୟରେ କେହି ମୋର ସଙ୍ଗେ ସମ ନାଇଁ ହେଇପାରିଲେ, ମୋର ସଙ୍ଗେ ସରି ନାଇଁ ହେଇପାରିଲେ ରେ ବାଣୀ।
ବହୁତ ସୁନ୍ଦର ଥିଲା ମା,
ମୁଇଁ ବହୁତ ସୁନ୍ଦର ଥିଲି, ଅପରୂପ ସୁନ୍ଦରୀ ହେଇଗଲି ରେ ବାଣୀ।
Beautiful your face.
ଏ ବାଣୀ, ସେନୁ କାଁ ହେଲା ଜାଣିଛ?
ହେଲା।
ଏ ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଆରେ ହରିବଂଶରେ ପ୍ରମାଣ ପରେ ବିପିନ,
ହରିବଂଶରେ ପ୍ରମାଣ ପରେ
ଆରେ କବି ଚଣ୍ଡୀଦାସ ନାମ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ନାମ ଯାହା କଲେ ରଚନ।
ହେଟା ନାଇଁ, ତୁମେ ଯେନ୍ତା କହୁଛ ହେଟା ନାଇଁ।
ଏ ବନି, ଏନ୍ତା କରି ଗୋଟେ ରାଧା ଜନ୍ମ। ଇଟା ଯିଏ କି ଦନ୍ତ ମହର୍ଷି ଦଣ୍ଡବକ୍ର ବିରିଞ୍ଚା ଆଜ୍ଞା, ଏଇଟା 2024ରେ ଗଣେଶ ପୂଜା ଉପଲକ୍ଷେ ଲେଖିଛନ୍ତି ବନି।
ତାଙ୍କର ଲେଖା ଭଲ ଲେଖିଛ।
ହେଲେ ଗୋଟେ କଥା ମାବୁ ତ ନା ପଚାରିଲେ ନା କହିଦେଲା।
ହଏ।
ଆର୍ ହେବା ଆମକୁ ନେଇ ଛାଡ଼ବେ ଘା।
କହେମି।
ହଁ।
ଆଗ ତମେ ନେଇ ଛାଡ଼ ପିଲା।
ଯେ ଛାଡ଼ବାଟା ଛାଡ଼ି ଦିବ।
ନା ନା ପଚାରିଲେ କେତେ କହିଦେବେ।
ହଁ, ଯେ ଛାଡ଼ବାଟା ଛାଡ଼ି ଦିବ।
ତମେ ନେଇ ଛାଡ଼।
ଗାଡ଼ି ବି ଖରାପ ଅଛେ କଣ ତମର ବୋଲୁଛି।
ତାର ଡଣା ଛିଡ଼ିଲେ ନା।
କାଁ କରବୁ, କେତେ ଲାଷ୍ଟିଂ କରବାରେ ମା।
ଏ ବନି,
ଏ ତାର ଡଣା ପରେ ଛିଡ଼ି ଯାଇଛି।
ଏ ମାମୁଁ ଗୋଟେ ସବୁଦିନ ହେନ୍ତା ବୋଲୁଛନ୍ତି, ହେନ୍ତା କଲେ ହେବା କା?
ତାର ଗାଡ଼ିଟା ହଜେ ଡଣା
ଆର୍ କହିବ ମାମୁଁ ଗୋ, ଆମକୁ ଯେନ୍ତା ସେନ୍ତା କରି ହେଲେ ଘା ପିଲା ନେଇ ଛାଡ଼ ବଲବୁଛ।
ନାଇଁ ଅଞ୍ଚଳ ମାନଙ୍କୁ
ମାମୁ ଗୋ, ତମେ ଯେନ୍ତା ସେନ୍ତା
ଆଜି ବାଦଲ ପାଗକେ ବାଦ ଧରି ଦେବେ ମା, ଆଜି ନାଇଁ ହଇ।
ସେନ୍ତା କାଁ ନେଇ ଛାଡ଼ ମାମୁ, ନେଇ ଛାଡ଼ ନାଇଁ,
ହଁ, ନାଇଁ হয়। ନାଇଁ
ନେଇ ଛାଡ଼ ନାଇଁ।
ନାଇଁ হয়।
ତମେ ଖାଲି ଡଣ ଝାଡୁଛ। ଏ ବୈଠକି ଚ୍ୟାନେଲ ଦଉ।
କାଁ ହଉଛ ତମେ ବୋଲୁଛ? ଦେଖ ବଜାର କଥା।
ଚ୍ୟାନେଲ ନା ନାଇଁ କହିପାର।
ବାପରେ ବାପରେ ବାପରେ, ଦେଖୁଛ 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 ତାର କଥା ଦେଖୁଛ ନା? ନା, କାଁ ହଉଛ ତମେ ବୋଲୁଛ?
ଆରେ ବୈଠକି ଚ୍ୟାନେଲ ମାନେ ଦଉଛ।
କାଁ ବୋଇଲା?
ବାପରେ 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 ବାପରେ।
হয় হয়
ନା ନା, ରହ ତ, ମୁଇଁ ଥାଇ ଥାଇ କରି ଆମର ନନୀ ହୁକୁ ତମେ ଏନ୍ତା କରୁଛ।
হয়।
ଆରେ ମୁଇଁ ନାଇଁ ଥିଲେ ତମେ କେନ୍ତା ନା କରୁଥିବ ଗୋ?
ଏ ମାଟି ଅଛି ତ ମତେ ବିପଦ କରୁଛୁ ରେ।
ମାଗୁ, ମୁଇଁ କାଇଁ ବିପଦ କରୁଛେ?
ତୁଇ ଆର ମା ଯଦି ନାଇଁ ଥିତୁ ଆର ପାଖ କଲେ ଦେଖିଛୁ।
କମେଡି ଚ୍ୟାନେଲ ମାନେ ଦଉଛ।
ହଁ,
ତମର ନନୀର ସମାମେ ଡେଲି
ମତେ ଲାଜ ନା ଲାଗୁଛି ଗୋ ଯେ ରହ ତ, ଆମ ନନୀ ହୁକଲେ ତମେ କାଁ ହେଲା ଜାଗ ଲାଗୁଛ?
ତମର ଛିଡ଼ିଆ ଗଲା ଗଲା।
ମାଗୋ, ତମେ ପରେ ଆଗ ଲାଗଲା।
ଏ ବା ତମର ନନୀ ସିନି ନେମି।
ଆମର ନନିଆ ଗଲା ନା? ନା, ସତ କହୁଛ, ଆମ ନନିଆ ଗଲା ଗଲେ ଥଇ ଖାଇ କର ଇଆଡ଼େ ଗଲା କି କାନେ କର କର ହେ କାନେ କର କି ଇଏ ମାଡ଼େ
হয় হয় হয়
ନହେଲେ
ଗଲା ଥଇ ଖାଇ ଆରେ ଖାଇ ଖାଇ କି ହେଲା?
ଦେବେ।
ସେ ମାଡ଼ ଦଉ ପାଡ଼ ବାହାରି ପଡ଼ବା।
କି ହେଲା? ଖାଇ ଖାଇ ଯେ ତ ତମେ କାଁ ହେଲା ଯେ ବଲୁ ମାନ କନେ ମାମୁଁ କୋନା ଆଗ ଲାଗୁଛ?
ମୁଇଁ କାନେ ଆଗ ଲାଗଲି?
ମାଗୋ, ତମେ ପୁରା ଆଗ ଲାଗଲା।
ତୋର ମୁଡ, ତୋର ମୁଡ,
ଦେଖୁଛ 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 ତାର ଉତ୍ପାତ ଦେଖୁଛ ବାବୁ ତାର କଥା।
ତୋର ମୁଡ ସୁନ୍ଦର ନାଇଁ ଲାଗି।
ମାମୁଁ ଗୋ, ଦେଖିଆ ତାର କଥାବାର୍ତ୍ତା। ଇଟା +2 ସାରି କରି +3 ଫାର୍ଷ୍ଟ ଇୟର ବି ଆଡମିସନ କରେଇଦେମି ବୋଲଥିଲି ଜାଣିଛ?
হয়। ଏ ମା, କେନେ ଆଡମିସନ କରବ?
ହେ ଯା ଲାଗେ ଯେନ୍ କଲେଜରେ ନା ପଢ଼ାସନ୍, ହେ ବିଜୁ ପଟ୍ଟନାୟକ ଓମେନ୍ସ ଜୁନିୟର କଲେଜରେ ମୁଇଁ ଲେଖିଦେମି ବୋଲିଥିଲି ଗୋ ମାମୁଁ।
হয় হয় হয়। ବୁଆ, ତମର ନନୀ ନା ହାନେ ଲେଖିଲେ ମୋর ନାଁଟା ବି ହାନେ ଲେଖମି।
ରିଙ୍ଗ ଆନଲେ ଯାଇକରି ଗୁରୁ ଚେଞ୍ଜ କର
ଇଏ ଦେଖ ରେ, ତମେ ଓମେନ୍ସ କଲେଜରେ ପଢ଼ବ, ତମେ ଟୁକେଲ ମାନେ କଲେଜରେ ପଢ଼ବ?
ହଁ।
ଆର ପାରେ ସୋଲ୍ଡିଂ କର,
ଇଏ ବୁଆ, ଟୁକାଲ ଭେଲି ଯେ ପିଲାଟେ ଥିବ ବୋଲେ କେତେ କଥା ଅଛେ।
ଆର ପାରେ ସୋଲ୍ଡିଂ କର।
ମାମୁଁ ଗୋ, ନେଇ ଛାଡ଼, ହେଲାନ ପିଲା ଯାହା ହେଲା ହେଲାନ, ନେଇ ଛାଡ଼।
ହେ କାଟିକି ଲାଗ।
ନେଇ ଛାଡ଼। ଆରେ ଭାଣ୍ଡି କହୁଛନ୍ତି ମାମୁ,
ହେନେ କ୍ୱାଲିଟି ସାଉଣ୍ଡ ଆଉଛି।
ବୁଆ ଭାଣ୍ଡି
ଝାଡ଼ାଟେ ଲାଗଲାନ, ଘରକେ ଯିମୁ ଗୋ।
ଅଛେ ନେ ହେନ୍ତା ଗୋଟେ ଅଛେ
ଇନେ ହଁ।
ମାମୁଁ ଗୋ,
ବଜାରେ ଆମର ଗାଁରେ ଜଣେ
ମତେ ଲାଗୁଛେ ଡର ଡର,
ଆମର ଗାଁରେ ଜଣେ ପକା ଜାଣିଛ? ଶୁଭମ ପାତ୍ର।
ମତେ ଲାଗୁଛେ ଡର ଡର।
ଶୁଭମ ଚିକି ଚିକି ଗୋଟେ ଶୁଭମ ପାତ୍ର ଆମର ବାରସିନେର ଶୁଭମ ପାତ୍ର।
ଆରେ ନେଇ ଛାଡ଼ ଘରେ ଦୂର ମାମୁଁ ଗୋ, ମୋର ନେଇ ଛାଡ଼ ହେ ବନି, ଦେଖ ତମ ମାମୁଁ କୁହ ନେଇ ଚାଲ ନା ଯିବ ପିଲା ଗୋ। ଗୁହାରି କରୁଛେ ମୁଡ଼ିଆ ମାରୁଛେ ଗୋ, ବୁଝ ଆମର ମନର କଥା, ମାମୁଁ ବୁଝ ଆମର ମନର କଥା। କରି ଆମେ ଘରକେ ଗଲେ ଗୋ ଗାଲି ଖାଏ ଲାଗେ ଦିନ, ମୋর ମାମୁଁ ଗୋ ଗାଲି ଖାଏ ଲାଗେ ଦିନ। ଗୁହାରି କରୁଛେ ମୁଡ଼ିଆ ମାରୁଛେ ଗୋ, ବୁଝ ଆମର ମନର କଥା, ମୋর ମାମୁଁ ଗୋ ବୁଝ ଆମର ମନର କଥା। କରି ଆମେ ଘରକେ ଗଲେ ଗାଲି ଖାଏ ଲାଗେ ଦିନ, ମୋর ମାମୁଁ ଗୋ ଗାଲି ଖାଏ ଲାଗେ ଦିନ। ସୁରୁନନି ଆମର ବଡ଼େ ଡର ହେଇତା, ଖୁଟ କଲେ ଚମକି ଦେଶ। ଶୋଇଲା ବେଳକେ ଭୂତ ପ୍ରେତ ବଲି ରାତି ସାରା ବେମଲୋ ମୋର ମାମୁଁ, ରାତି ସାରା ବେମଲୋ।
ଏ ବାବା ମା ହେନ୍ତା ହେତେ
ମାମୁଁ ଗୋ, ଗୋଟେ କଥା, ଆମ ନନୀ କେଡ଼େ ଡରେଇଟା ଜାଣିଛ?
ମୁଇଁ ପୁରା ଡରେଇ ଗୋ।
ହେ ବାଟ ଘାଟେ ଗଲା ବେଳେ ଖୁଟ କଲେ ଚମକି ଦେସି। ଆ ସେଟାକେ ଦେଖିକି ରାତି ଶୋଇଲା ବେଳକେ କେନ୍ତା ବେମଲୋ ଥାଲ ଜାଣିଛ?
ଦିନେ ତ ଡରେ ଖଟେ ଏକ କଲେ ଦିନ।
ହଁ, ଖଟେ ଏକ କରିଦେଲେ ଜାଣିଛ?
ଗୋଟେ ଗନ୍ଧି ଯାଉଥିବା।
ମାମୁଁ ଗୋ, ଶିଶୁରୁ ନନୀ ଆମର ବଡ଼େ ଡରେଇଟା, ଖୁଟ କଲେ ଚମକି ଦେସ। ଭୂତ ବଲି ଶୋଇଲା ବେଳକେ ଭୂତ ପ୍ରେତ ବଲି ରାତି ସାରା ବେମଲୋ ମୋର ମାମୁଁ ଗୋ, ରାତି ସାରା ବେମଲୋ। କହନି କହି ମୁଇଁ ଦଶମ ତାର ପିଲା ମାନେ ବଡ଼େ ଭାର। କହନି କହି ମୁଇଁ ଦଶମ ତାର ପିଲା ମାନେ ବଡ଼େ ଭାର। ମାମୁଁ ତୁମି ଡରେ ଡରେ ଆମର ନେଇ ଚାଲ ମାମୁଁ ମୋର, ନେଇ ଚାଲ ନେଇ ଚାଲ ମାମୁଁ ମୋର, ନେଇ ଚାଲ ଦୂର।
ତମକୁ ନାଇଁ ଧରିଛି ମନ। ମୁଖ ବୋଲି ଜାଣି ନାଇଁ ପାରୁଛୁ, ହଜି ଯାଉଛେ ବୁଦ୍ଧି ଜ୍ଞାନ ମୋର ମାମୁଁ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ମୁଖେ ଧରି ଚାଲିଥିଲା ବାବୁ, ତମକୁ ନାଇଁ ଧରିଛି ମନ। ମୁଖ ବୋଲି ଜାଣି ନାଇଁ ପାରୁଛୁ, ହଜି ଯାଉଛେ ବୁଦ୍ଧି ଜ୍ଞାନ ମୋର ମାମୁଁ, ହଜି ଯାଉଛେ ବୁଦ୍ଧି ଜ୍ଞାନ।